କଟରରେ କାଟି ଏଟିଏମ୍ରୁ ଲୁଟି ନେଲେ 20 ଲକ୍ଷ ଟଙ୍କା। ସୋର ତୁଡ଼ିଗଡ଼ିଆ ବଜାର ପୋଷ୍ଟ ଅଫିସ ନିକଟ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇଟି ଗାଡ଼ିରେ ଆସି 6 ଜଣ ଲୁଟିଛନ୍ତି ଟଙ୍କା। ଘଟଣାସ୍ଥଳରେ ଖଇରା ପୋଲିସର ତନାଘନା ତଦନ୍ତ ଚାଲିଛି। କୈଳାସ ଦାସ ଅଛନ୍ତି ସୋର ରିପୋର୍ଟର। କୈଳାସ, ଦୁଇଟି ଗାଡ଼ିରେ ଆସି 6 ଜଣ ଲୁଟି ନେଇଛନ୍ତି ଟଙ୍କା, ଏଟିଏମ୍କୁ କଟରରେ କାଟିକି ଟଙ୍କା ନେଇଛନ୍ତି।
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ସୁରକୋପାଲି ଜାତୀୟ ରାଜପଥ ତୁଡ଼ିଟା ବଜାରରେ ଏହି ଘଟଣା ଅଘଟଣ ଘଟିଛି, ଯାହାଫଳରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତି 2ଟା 27 ମଧ୍ୟରେ ଆସିଥିଲେ ଏବଂ 2ଟା 40 ମଧ୍ୟରେ ଲୁଟ୍ କରି ସଫଳ କରି ଏଟିଏମ୍ରେ ଥିବା ଟଙ୍କା ଟ୍ରେକୁ ଲୁଟ୍ କରିଥିଲେ ଏବଂ ଦୁଇଟି ଗାଡ଼ିରେ ଆସିଥିଲେ, ଯାହାକି ଗୋଟିଏ ଗାଡ଼ି ତାକୁ ଏସ୍କର୍ଟ ଦଉଥିଲା ବେଳେ ଆଉ ଗୋଟେ ଗାଡ଼ି ଗ୍ୟାସ୍ କଟରେ ତାକୁ କାଟିଥିଲେ ଏବଂ ଗଲାବେଳେ ସେମାନେ ଏକ ଧୂଆଁ ଛାଡ଼ିଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଥିଲା। ଏହା ଦେଖି ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇଥିଲେ।
କୈଳାସ, ଗୋଟିଏ ପ୍ଲାନ୍, ସମ୍ପୂର୍ଣ୍ଣ ଭାବରେ ସୁଚିନ୍ତିତ ପ୍ଲାନ୍ କରି ସେଠାକୁ ଆସିଥିଲେ ଲୁଟ୍ କରିବାକୁ ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ସେଥିରୁ ମଧ୍ୟ ବର୍ତ୍ତିବାକୁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ପ୍ଲାନିଂ କରିଥିଲେ ଏହି ଦୁର୍ବୃତ୍ତମାନେ।
ହଁ ପ୍ରିୟଙ୍କା, ଯାହାକି ସେମାନେ ଏସ୍କର୍ଟ ସହିତ ନିଜେ ବି ଲୁଟେରା ମାନେ ଆସିଥିଲେ, ଯାହାକି ସମସ୍ତ ପ୍ରକାର ଯୋଜନା କରିଥିଲେ। ଯଦି ବାଇଚାନ୍ସ କେହି ପ୍ରତିରୋଧ କରିଥାନ୍ତେ, ସେମାନେ ଆକ୍ରମଣ କରିଥାନ୍ତେ। ଯାହାକି ସ୍ଥାନୀୟ ଅଞ୍ଚଳରେ ସେଠି ମଧ୍ୟ ପୁଲିସର ପହଞ୍ଚିବା ବ୍ୟବସ୍ଥା ଥିଲା, ଯାହା ଏତେ ସମୟ 10ରୁ 20 ମିନିଟ୍ ଭିତରେ ସେମାନେ ଲୁଟ୍ କରି ନେଇଗଲେ ଏବଂ ପୁଲିସ ମଧ୍ୟ ଜାଣିପାରିଲା ନାହିଁ। ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଖବର ଦେଇଥିଲେ, ପୁଲିସ ଖବର ପାଇ ଘଟଣା ତଦନ୍ତ କରୁଛି ଏବଂ ଯାହାକି ଯୋଉ କମ୍ପାନୀ ଯୋଉ ଏଟିଏମ୍ ଥିଲା, ଏକ୍ସିସ୍ ବ୍ୟାଙ୍କର ଏଟିଏମ୍, ସେ କମ୍ପାନୀର ବ୍ୟାଙ୍କର ଅଧିକାରୀମାନେ ଆସିବେ ଏବଂ ତଦନ୍ତ ଅଧିକ ଜାରି ରହିବ।
ବିଲକୁଲ, ବ୍ୟାଙ୍କର ଅଧିକାରୀମାନେ ଆସିବା ପରେ ତଦନ୍ତ ହେବ ଏବଂ ତଦନ୍ତ ପରେ ସବୁ କିଛି କଥା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।